ସଂସଦର ସ୍ୱତନ୍ତ୍ର ଅଧିବେଶନର ଆଜି ଦ୍ୱିତୀୟ ଦିନ। ଆଜି ଓଡ଼ିଆ ସାଂସଦଙ୍କୁ ଶପଥ ପାଠ କରାଉଛନ୍ତି ଅସ୍ଥାୟୀ ବାଚସ୍ପତି। ମୋଟ 19 ସାଂସଦଙ୍କୁ ଶପଥ ପାଠ କରାଇବେ ଭର୍ତ୍ତୃହରି। ସେପଟେ ଆସନ୍ତାକାଲି ଲୋକସଭା ପାଇଁ ବାଚସ୍ପତି ନିର୍ବାଚନ। ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଲେ ଓମ୍ ବିର୍ଲା। ଇଣ୍ଡିଆ ମେଣ୍ଟ ମଧ୍ୟ ଦେଲା ବାଚସ୍ପତି ପ୍ରାର୍ଥୀ। କେ ସୁରେଶ ଇଣ୍ଡିଆ ମେଣ୍ଟରୁ ଦାଖଲ କଲେ ନାମାଙ୍କନ। ସହଯୋଗ ପାଇଁ ବିରୋଧୀଙ୍କ ସହ ରାଜନାଥଙ୍କ ଆଲୋଚନା। ମୁକୁଳା ଡ୍ରେନ୍ ସମସ୍ୟାର ମାସକରେ ହେବ ସମାଧାନ। ବିଏମ୍ସି ଅଧୀନରେ ରହିଛି 27 କିଲୋମିଟର ମୁକୁଳା ଡ୍ରେନ୍। ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନ୍ରେ ପଡ଼ିବ ସ୍ଲାବ୍, କହିଲେ ବିଏମ୍ସି। ସପ୍ତାହକ ଭିତରେ ଚିହ୍ନଟ, 34 ସ୍ଥାନରେ ଲାଗିବ ବ୍ୟାରିକେଡ୍। ଆସନ୍ତାକାଲିଠାରୁ ତାତିରୁ ରାଜ୍ୟକୁ ମିଳିପାରେ ଆଶ୍ୱସ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 5 ଦିନ ପ୍ରବଳ ବର୍ଷା ସମ୍ଭାବନା। କିଛି ସ୍ଥାନ ପାଇଁ ପାଣିପାଗ ବିଭାଗ କଲା ଆଲର୍ଟ ଜାରି।